ଜୟ ଜଗନ୍ନାଥ, ଜୟ ମା ଦୁର୍ଗା। ପ୍ରଥମେ ଧନ୍ୟବାଦ ଦେବି ଯାତ୍ରା ମହାକୁମ୍ଭ ଖଣ୍ଡଗିରି ମେଳାର ଦର୍ଶକମାନଙ୍କୁ ନମସ୍କାର କରିବି। ବହୁତ ବହୁତ ଶୁଭେଚ୍ଛା ସେମାନଙ୍କୁ। ଯାହା ହଉ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ବହୁତ ଆମକୁ ଖୋରାକ ଯୋଗାଉଛନ୍ତି। ଆଉ ନାଟକ ଆଡ଼କୁ ଯିବା। ଯାତ୍ରା ଦୁର୍ଗା ମନ୍ଦିର ମାତ୍ର 6 ମାସର ଶିଶୁ। ଯେବେଠୁ ମୁଁ ଏ ପାର୍ଟିକି ଆସିଲି, ମୁଁ କେବେ ଭାବିନଥିଲି ଯେ ଏଇ ସବୁ କଳାକାରମାନଙ୍କ ସହ କାମ କରିବି। ବହୁତ ସୁନ୍ଦର ସୁନ୍ଦର କଳାକାର ଅଛନ୍ତି, ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ଭଲ ଲାଗୁଛି। ନୂଆ ମାଲିକ। ଆଉ ତା ସହିତ ଯେଉଁ ଆମର ଫାଷ୍ଟ ନାଟକ ହେଲା ରିହର୍ସାଲରେ କାନ୍ଦନା ଲୁହ ସରିଯିବ, ଅଧ୍ୟାପକ ଦୀପକ ଜେନାଙ୍କ ଲିଖିତ ଏବଂ ନନ୍ଦୁ ସାର୍ଙ୍କ ନିର୍ଦ୍ଦେଶିତ ନାଟକ। ସେ ନାଟକ ରିହର୍ସାଲରେ ଏତେଟା ମାଇଲେଜ୍ ଆମକୁ ଲାଗିଲାନି। ହଁ, ଚାଲିଛି ଏମିତି, ଭଲ ଷ୍ଟୋରି, ଭଲ କାହାଣୀ। କିନ୍ତୁ ଗୋଟେ ମାସ ପରେ ସେ ନାଟକଟା ଏମିତି ହାଇଲାଇଟ୍ ହେଇଗଲା। ଆମେ ନୁହଁ, ଯେଉଁମାନେ ନାଟକ ଦେଖିନଥିବେ ଦେଖିବେ। ସେ ନାଟକରେ ଏମିତି କିଛି ଯାଦୁ ଅଛି, ଅଳ୍ପ ଆପଣମାନେ କାନ୍ଦିବେ। ସମସ୍ତେ କାନ୍ଦୁଛନ୍ତି, ଭାଇ ଭାଇ କାନ୍ଦୁଛନ୍ତି, ସ୍ୱାମୀ ସ୍ତ୍ରୀ କାନ୍ଦୁଛନ୍ତି, ପ୍ରେମିକ ପ୍ରେମିକା କାନ୍ଦୁଛନ୍ତି, ବାପ ଝିଅ କାନ୍ଦୁଛି, ଭାଇ ଭଉଣୀ କାନ୍ଦୁଛନ୍ତି। ମାନେ କୌଣସି ସିନ୍ ତଳେ ପଡ଼େନି, ସିନ୍ ବାଇ ସିନ୍ ଚାଲିଛି। କୌଣସି ଦମଦାର, ପ୍ରତ୍ୟେକ ସିନ୍ ଦମଦାର।
ଏଇ ଯୋଉ ନାଟକ କାନ୍ଦନା ଲୁହ ସରିଯିବ, ଏଇ ନାଟକରେ ଆପଣଙ୍କ ଚରିତ୍ର କ'ଣ ରହିଛି?
ଆମେ ଦୁଇ ଭାଇ। ମୁଁ ସାନ ଭାଇ ଇଞ୍ଜିନିୟର, ମୋର ଗୋଟେ ଭଉଣୀ, ବଡ଼ ଭାଇ ଡକ୍ଟର। ଆଉ ମୋର ଚରିତ୍ର ପଜିଟିଭ୍ ଚରିତ୍ର, ହସୁଛି, କାନ୍ଦୁଛି, କାନ୍ଦୁଛି, ହସୁଛି, ମାନେ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଚରିତ୍ର ଅଛି। ବାହା ହେଇଛି ଲଭ୍ କରି, କିନ୍ତୁ ପିଲାଟି ହେଇପାରୁନି। ଆଉ ଯଦି ପିଲାଟିଏ ରହିଛି ପେଟରେ, ମୋ ମିସେସ୍ ପେଟରେ ରହିଛି, ଅଚାନକ ସିଡ଼ିରୁ ପଡ଼ି ସେ ପିଲା ନଷ୍ଟ ହେଇଯାଉଛି। ଡକ୍ଟର କହୁଛନ୍ତି ଯେ ସେ ପିଲା ଆଉ କେବେ ତମ ସ୍ତ୍ରୀ ପିଲା ଜନ୍ମ କରିପାରିବନି। ତ ମୁଁ ସାହାରା ନେଉଛି ମୋ ଚାକରାଣୀର, ଟେଷ୍ଟ ଟ୍ୟୁବ୍ ବେବି ମାଧ୍ୟମରେ ନଷ୍ଟ କରିଦେଉଛି, ଜାଣି ନଷ୍ଟ କରିଦେଉଛି। ଶେଷରେ ସେଇ ଚାକରାଣୀ ଯିଏକି ମୋ ସହ ଦୈହିକ ସମ୍ପର୍କ ରଖି ମୋତେ ବାପା କରୁଛି, ମୋ ସ୍ତ୍ରୀକୁ ମା ସଜାଉଛି, କିନ୍ତୁ ସେ ଲାଷ୍ଟକୁ ମରିଯାଉଛି। ଏମିତି ଚିରାଚରିତ କାହାଣୀ, ବହୁତ ସୁନ୍ଦର ନାଟକ।
ଏଇ ଯୋଉ ନାଟକ କାନ୍ଦନା ଲୁହ ସରିଯିବ, ଏଇ ନାଟକର ଗୋଟେ ଡାୟଲଗ ଦର୍ଶକମାନଙ୍କ ପାଇଁ।
ଏ ଗୀତା, ତମେ ପୁରା ଧରିତ୍ରୀ ସର୍ବଂସହା, ଛାତିକୁ ପଥର କର ଗୀତା, ଛାତିକୁ ପଥର କର। ରାତି ପରେ ଦିନ, ଦୁଃଖ ପରେ ସୁଖ ଯେମିତି ଆସେ, ଦେଖିବ ଦେଖିବ ଗୀତା, ତମ ଓଠରେ ପୁଣି ଥରେ ହସ ଫୁଟିବ, ଆଉ ସେଇ ହସରେ ଆମେ ସମସ୍ତେ ହସିବୁ। ଆମ ଘରେ ପୁଣି ଥରେ ସୁଖର ବେଦୀ ବନ୍ଧା ହବ। ଜମା ବ୍ୟସ୍ତ ହୁଅନି, ତମେ ମା ହେଇପାରିବନି ଏଇ କଥା ତ ସବୁ ସେଇ ମହାପ୍ରଭୁଙ୍କ ଇଚ୍ଛା। ଜୟ ଜଗନ୍ନାଥ। ଏମିତି ଅନେକ କିଛି ଅଛି ସଂଳାପ।
ଭାଇ, ଯାତ୍ରା ଦୁର୍ଗା ମନ୍ଦିରର ଆଉ କୋଉ କୋଉ ନାଟକରେ ଆପଣ ଅଭିନୟ କରୁଛନ୍ତି?
ଆମର ଏ ବର୍ଷ ମୁଁ ଗର୍ବର ସହ କହିବି, ନୂଆ ପାର୍ଟି ହିସାବରେ ଫାର୍ଷ୍ଟ ନାଟକ କାନ୍ଦନା ଲୁହ ସରିଯିବ। ସେକେଣ୍ଡ ହର ସାର୍ଙ୍କର ଭୁଲିଗଲା ପରେ ଭଲରେ ଅଛି। ସେ ନାଟକଟା ବହୁତ ଭଲ ହେଇଛି, ପୁରା ଥିଏଟର ଟାଇପ୍ର ହେଇଛି, ବହୁତ ଲେଖା, ଭଲ ଲେଖା, ଭଲ କାହାଣୀ, ଭଲ ସଂଳାପ। ଥାର୍ଡ଼ ନାଟକ ସନ୍ଦେହି ସିନ୍ଦୁର, ସେ ନାଟକରେ ମୁଁ ଅଫ୍ ନେଇଛି, ମୋ ପରିବାର ପାଇଁ, ନିଜ ଜୀବନ ପାଇଁ ଅଫ୍ ନେଇଛି। ଆଉ ଲାଷ୍ଟ ନାଟକ ଦିନ ସରୁନି କି ଲୁହ ସରୁନି, ରଚନା ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ସେ ନାଟକରେ ମୁଁ ମଧ୍ୟ ଅଭିନୟ କରିଛି, ଭଲ ଚରିତ୍ର। ସେ ନାଟକ ଆକ୍ଟିଂରେ ଭଲ ଲାଗୁଛି। ଏମିତିକି ମୋର ଚାରିଟା ବହିରୁ ତିନିଟାର ଅଛି, ସବୁ ଚରିତ୍ର ଭଲ ଆଉ ସବୁ ନାଟକ ଭଲ। ଏମିତି କ୍ୱଚିତ ଆସେ ନୂଆ ପାର୍ଟି ହିସାବରେ, କ୍ୱଚିତ ପାର୍ଟି ଏମିତି ଚାରିଟା ନାଟକ ହିଟ୍ ହେବ, ଏଇଟା ମୁଁ କେବେ ଶୁଣିନି। କିନ୍ତୁ ଯାହା ଯେଉଁଟାକି ଦୁର୍ଗା ମନ୍ଦିରରେ ଅଛି ଏ ବର୍ଷ।
ଭାଇ, ଆଉ ଗୋଟେ କଥା, ଆପଣ ଯେବେଠାରୁ ଯାତ୍ରାରେ ଅଭିନୟ କଲେଣି, ତ ଏମିତି କେଉଁ ବର୍ଷ ଅଛି ଯେ କି ଆପଣ ଯାତ୍ରାରେ ଅଛନ୍ତି କିନ୍ତୁ ଆପଣଙ୍କ ଯାତ୍ରା ପାର୍ଟି ଖଣ୍ଡଗିରିକୁ ଆସିପାରି ନାହିଁ?
ହଁ, ଗୋଟେ ପରିତାପର ବିଷୟ, ଦୁଃଖର ବିଷୟ, ବୋଧେ ଭଗବାନଙ୍କ ଇଚ୍ଛା ନଥିଲା, ମହାପ୍ରଭୁଙ୍କର ଇଚ୍ଛା ନଥିଲା। ମୁଁ ଦୀର୍ଘ 26 ବର୍ଷ ହେଲା ଏ ଲାଇନ୍ ଅଛି। ମୁଁ ଗତ 15 ବର୍ଷ ହେଲା କଣ୍ଟିନ୍ୟୁ, 15-16 ବର୍ଷ ବେଶୀ ହେଇଯିବ, ମୁଁ ଖଣ୍ଡଗିରି ଆସେ, ପ୍ରତିବର୍ଷ ଏ ମେଳାକୁ ଆସେ। ଆକ୍ଟିଂ କରିବାକୁ ଭଲ ଲାଗେ। ଓଡ଼ିଶାର ଛାତି, ଗୋଟେ ପଟେ ସାଧୁସନ୍ଥଙ୍କର ଆଶୀର୍ବାଦ, ଆଉ ଗୋଟେ ପଟେ ଓଡ଼ିଶାର ସବୁ ଜିଲ୍ଲାର ଲୋକ ଦର୍ଶକମାନେ ଏଠିକି ଆସନ୍ତି, ସେଥିପାଇଁ ଭଲ ଲାଗେ। କିନ୍ତୁ ଦୁଃଖର ବିଷୟ, ଗତ ବର୍ଷ ମୁଁ ଦେହ ଖରାପ ଯୋଗୁଁ ମୁଁ ବିଶ୍ରାମ ନେଇଥିଲି ଡକ୍ଟରଙ୍କ କହିବା ଅନୁଯାୟୀ। ଗତ ବର୍ଷ ମୁଁ ଆଉ ଖଣ୍ଡଗିରିରେ ଅଭିନୟ କରିବାର ସୁଯୋଗ ପାଇନି। କିନ୍ତୁ ତଥାପି ମନ ସ୍ଥିର ହେଲାନି। ମୁଁ ଗାଁରୁ ପାରାଦ୍ୱୀପରୁ ପଳେଇ ଆସିଲି ଖଣ୍ଡଗିରି। ଖଣ୍ଡଗିରି ଆସିନି, ଭୁବନେଶ୍ୱର ଆସିଲି, ଖଣ୍ଡଗିରି ଆସିବି ବୋଲି।
ପୁଣି ବରମୁଣ୍ଡା ପାଖରେ ଫେରିଗଲି। ଭାବିଲି, ଯେଉଁ ମଞ୍ଚରେ ପ୍ରତିବର୍ଷ ମୁଁ ଅଭିନୟ କରୁଥିଲି, ସେ ମଞ୍ଚରେ ହୁଏତ ଭଗବାନ ଚାହିଁଲେନି, ଆଉ ମୁଁ ସେ ମଞ୍ଚ ପାଖକୁ ଯିବିନି, ମୁଁ କୌଣସି ପାର୍ଟି ପାଖକୁ ଆସିନାହିଁ। ପୁଣି ହଠାତ୍ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଗଲା ରାତି 2ଟାରେ। ଗାଡ଼ି ନେଇ ଆସିଲି କାରରେ। ପ୍ରତ୍ୟେକ ମଞ୍ଚ ଆଗକୁ ଗଲି, କାରରେ ଭିତରେ ଥାଏ, ବାହାରକୁ ବାହାରିନି, କେଉଁ ମିଡ଼ିଆ ସାମ୍ନାକୁ ଯାଇନି। କଳାକାର ମନ ତ। ଯାହା ହଉ, ମହାପ୍ରଭୁ ପୁଣି ମୋତେ ସେଇ ଖୁସି ଦେଲେ, ସେ ଦୁଃଖ ଦୂର କରିଦେଲେ। ଗୋଟେ ବର୍ଷ ପରେ ମୁଁ ଏ ବର୍ଷ ଖଣ୍ଡଗିରିକୁ ଆସିଛି ଏବଂ ଅଭିନୟ କରୁଛି।
ଗତ ବର୍ଷର ଦୁଃଖ, ଏ ବର୍ଷର ସୁଖ, ୟା ଭିତରେ କିଛି ଫରକ? ଗତ ବର୍ଷ କେମିତି କ'ଣ ଫିଲ୍ କରୁଥିଲେ ଆଉ ଏ ବର୍ଷ?
ନାଇଁ, ଦୁଃଖ ସୁଖ, ସୁଖ ଦୁଃଖ ଭଗବାନ ଦେଇଛନ୍ତି। ତେଣୁ ଜୀବନ ଅଛି ମାନେ ଦୁଃଖ କରିବାକୁ ପଡ଼ିବ, ସୁଖରେ ରହିବାକୁ ପଡ଼ିବ। କିନ୍ତୁ ମୋତେ ଭଲ ଲାଗେ ଦୁଃଖଟା, କାହିଁକି ନା ଦୁଃଖରେ ଯେତେବେଳେ ମନେ ପଡ଼ୁଛି, ଧାରାବାହିକ ରାମାୟଣରେ ଦଶରଥ ଯେତେବେଳେ ରାମଚନ୍ଦ୍ର ପ୍ରସ୍ତାବରେ ଯାଇଥିଲେ ତାଙ୍କ ସମୁଦୀଙ୍କ ପାଖକୁ, ତାଙ୍କ ସମୁଦୀ ସୀତାଙ୍କ ବାପା, ତାଙ୍କୁ ଦଶରଥ ପ୍ରଣାମ କରିଥିଲେ, ନମସ୍କାର ହେଇଥିଲେ। ସେଠୁ ରାଜା କହିଲେ, ସୀତାଙ୍କ ବାପା ବା ସୀତାଙ୍କ ବାପା କହିଲେ, ଆପଣ ତ ବଡ଼ ପୁଅର ବାପା, ତ ଆପଣ ମୋତେ କାହିଁକି ନମସ୍କାର ହେଉଛନ୍ତି? ସେଠୁ ଦଶରଥ କହିଥିଲେ ଯେ ସତ କଥା ହେଉଛି, ମୁଁ ସିନା ପୁଅର ବାପା, ମୁଁ ପରା ନବାକୁ ଆସିଛି। ଯେ ଦାତା ସେ ଦାତା, ସେ ବହୁତ ବଡ଼। ସେତେବେଳେ ସେ ମହାରାଜ ସୀତାଙ୍କ ମା, ସୀତାଙ୍କ ବାପା କାନ୍ଦି ପକାଇଥିଲେ। ତେଣୁ ମୁଁ ଯାହା ଭାବିଲି, ଅନୁମାନ କରୁଛି, ଦୁଃଖରେ ରହିବା ବହୁତ ଭଲ। ଆଉ ଯେ ଦୁଃଖରେ ବଞ୍ଚି ଶିଖିଛି, ତାକୁ ସୁଖ ନିଶ୍ଚୟ ଆସିବ। ଭଗବାନ ତା ଜୀବନରେ ସୁଖ ଦେବେ।
ଭାଇ, ଏଇ କଥାରୁ ଜଣାପଡ଼ୁଛି ଆପଣ ଯାତ୍ରାରେ ମଧ୍ୟ ଅଧିକା ଅଭିନୟ ଦୁଃଖକୁ ପସନ୍ଦ କରୁଥିବେ।
ନିଶ୍ଚୟ, ଯେଉଁ ଲୋକ ଦୁଃଖକୁ ସହିପାରେ, ତା ପାଇଁ ସୁଖ ନିଶ୍ଚୟ ଆସିବ।
ତ ଏମିତି କି କେଉଁ ନାଟକରେ ଆପଣ ଅଭିନୟ କରିଛନ୍ତି କି ଆପଣଙ୍କୁ ତ ଦୁଃଖ ସିନ୍ କରିବାକୁ ଭଲ ଲାଗେ, କିନ୍ତୁ ଖଳନାୟକ ଏଇ ଟାଇପ୍ର କିଛି ଆପଣ ଅଭିନୟ କରିଛନ୍ତି କି?
ହଁ, ମୁଁ ନେଗେଟିଭ୍ କରିଛି। ଫାଷ୍ଟ ଷ୍ଟାର୍ଟିଂ କୋଣାର୍କରେ ଥିଲାବେଳେ ତାରପୁର ଆସିଲି ମୁଁ। ତାରପୁର 99ରେ ତାରପୁରରେ ନେଗେଟିଭ୍ 2ଟା ବହିରେ କରିଥିଲି। ଆଉ ତାପରେ କୋଣାର୍କରେ 3ଟା ବହିରେ ନେଗେଟିଭ୍ କରେ। ଆଉ ବିନୋଦ ବାବୁ ସେ କରନ୍ତି ପଜିଟିଭ୍, ମୁଁ ନେଗେଟିଭ୍। କିନ୍ତୁ ଆକ୍ଚୁଆଲି ସତ କଥା ହେଉଛି, ମୋତେ ନେଗେଟିଭ୍ ରୋଲ୍ ଭାରି ଭଲ ଲାଗେ। ନେଗେଟିଭ୍ ରୋଲ୍ଟା କରିବାକୁ କ'ଣ ନା ମାନେ ପଜିଟିଭ୍ କ'ଣ କେବଳ କାନ୍ଦିବ, ହସିବ, କିନ୍ତୁ ନେଗେଟିଭ୍ରେ ଯେଉଁ ଜିନିଷ ଅଛି, ରଗେଇବ, ରାଗିବ, ମାଡ଼ ଖାଇବ, ହସିବ, କାନ୍ଦିବ। ଗୋଟେ ନାଟକ ଥିଲା ପରେ କୈଳାସ ସାର୍ଙ୍କର, କୈଳାସ ଚନ୍ଦ୍ର ମଲ୍ଲିକ, ଡକ୍ଟର କୈଳାସ ଚନ୍ଦ୍ର ମଲ୍ଲିକ, ମୁଦ୍ରା ରାକ୍ଷସ, ଡିରେକ୍ଟର ଲିଟିଲ୍ ମାଷ୍ଟର ବିନୋଦ ରାଉତ। ବେଶୀ ନାହିଁ, ମୋର ମାତ୍ର 4ଟା ସିନ୍, ନେଗେଟିଭ୍ ରୋଲ୍। ମାନେ ଏତେ ଭଲ ଲାଗେ ସେ ଆକ୍ଟିଂ କରିବା ପାଇଁ ସେ ନାଟକରେ। ସକାଳ ହେଲେ ମୋତେ ଲୋକମାନେ ଖୋଜିବେ, ସେ ଡେଙ୍ଗା ଟୋକାଟା କୁଆଡ଼େ ଗଲା? ମୋ ନାଁ ସେ କିଏ ଜାଣ ମାନେ ଜାଣିନଥିଲେ। ତାପରେ ଜାଣିଲେ ଯେ ଲେଙ୍ଗା ଲମ୍ବା ହେଇ ଗୋରା ଟୋକାଟା ଆସିଛି, ବଢ଼ିଆ କରୁଛି। ତ ସେଇ ରୋଲ୍ଟା ମୋତେ ବହୁତ ଭଲ ଲାଗେ।
ତ ଭାଇ, ଏଇ କଥାରୁ ଗୋଟେ ଶିଖିବାକୁ ମିଳିଲା, ଯେଉଁମାନେ ବି ଯାତ୍ରାକୁ ନୂଆ କି ଆସୁଛନ୍ତି, ସେମାନେ ଭାବୁଛନ୍ତି ନାଇଁ, ଆମକୁ 2ଟା 3ଟା ସିନ୍ ମିଳିଲେ ଭଲ ଲାଗୁନି, ଅଧିକା ସିନ୍ ମିଳିଲେ ଭଲ ଲାଗେ। କିନ୍ତୁ ଆପଣ କହିବା ଅନୁସାରେ 4ଟି ସିନ୍ ଥାଉ କିମ୍ବା 2ଟି ସିନ୍ ଥାଉ, କିନ୍ତୁ ଭଲ ହେଇଥିବା ଦରକାର।
ଯେଉଁ ଗୋଟେ ସିନ୍ ମିଳିବ, ତାକୁ ଯଦି ଚରିତ୍ର ଠିକ୍ ବୁଝି ତାକୁ ଅଭିନୟ କରିବ, ନିଶ୍ଚୟ ତୁମେ ଦର୍ଶକଙ୍କ ହୃଦୟକୁ ଯିବ। ମୋର ତ ମନେ ଅଛି, ମୋର ଷ୍ଟାର୍ଟିଂ ଯାତ୍ରା, ମୋ ଲାଇଫ୍ର ଫାଷ୍ଟ ନାଟକ 91ରେ ଭଲ ମଣିଷ ଖୋଜା ଚାଲିଛି। ନାଟ୍ୟ ରଚନା ସ୍ୱର୍ଗତ ଅନନ୍ତ ଓଝା, ଅନନ୍ତ ସାର୍, ଆଉ ନିର୍ଦ୍ଦେଶନା ସ୍ୱର୍ଗତ ଅକ୍ଷୟ ମହାନ୍ତି କାଶ୍ୟପ। ନାଟକ ଭଲ ମଣିଷ ଖୋଜା ଚାଲିଛି, ତ୍ରିନାଥଙ୍କ ନାଟ୍ୟ, 1991 ମସିହା। ସେଇ ନାଟକରେ ପ୍ରଥମେ ମୁଁ ଏଣ୍ଟ୍ରି କଲି ଯାତ୍ରାକୁ। ବହୁତ ଖୁସି ଲାଗିଲା ମୋତେ। ଚାରି ଚାରିଟା ମୋର ସିନ୍ ନୂଆ ହିସାବରେ, ମୁଁ ପୁରା ପତଳା ଥାଏ, କମ୍ ଏଜ୍ ଥାଏ, 4ଟା ସିନ୍, କିନ୍ତୁ ଡାଇଲଗ୍ ଗୋଟେ ନାହିଁ।
4ଟା ସିନ୍ କିନ୍ତୁ ଡାଇଲଗ୍
ଡାଇଲଗ୍ ଗୋଟେ ନାହିଁ, କନଷ୍ଟେବଲ।
ଯଦି ସେ ଆପଣଙ୍କର ସେଦିନର କଥା, ଆଜିର ଯଦି ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ଯଦି ସେମାନଙ୍କୁ ସେମିତି ମିଳିବ, ତାହେଲେ ସେମାନେ କ'ଣ ଅଭିନୟ କରିବେ?
କେହି କରିବେନି। କିନ୍ତୁ ସେଇ ସବୁ ଜିନିଷ ଆମେ ଫେସ୍ କରୁଛୁ। ହଁ, ମୁଁ ଏତିକି ବାର୍ତ୍ତା ଦେବି ନ୍ୟୁ କମରମାନଙ୍କୁ, ଯେଉଁମାନେ ହିରୋ ହୁଅନ୍ତୁ କିମ୍ବା ହିରୋଇନ୍ ହୁଅନ୍ତୁ, କମେଡ଼ିଆନ୍ ହୁଅନ୍ତୁ, ଯେଉଁମାନେ ଆସୁଛନ୍ତି, ଆସିବା ଉଚିତ। କାହିଁକିନା କଳାକାର ନ ବଢ଼ିଲେ ଯାତ୍ରାପାଟି ବଢ଼ିବନି, ଆଉ ମଞ୍ଚ ନାଟକ ବଞ୍ଚିବନି, ଯାତ୍ରା ନାଟକ ବଞ୍ଚିବନି, ଓଡ଼ିଶାରୁ କଳା ସଂସ୍କୃତି, ଯାତ୍ରା ସଂସ୍କୃତି ଲୋପ ପାଇଯିବ। ଯେଉଁମାନେ ନୂଆ କରି ଆସୁଛନ୍ତି, ସେମାନେ ପ୍ରଥମେ ସଂଯତ ହୁଅନ୍ତୁ ଆଉ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରନ୍ତୁ। ଗୋଟେ ଭଲ କଳାକାର ପାଇଁ ଭଲ ମଣିଷ ହେବା ନିହାତି ଜରୁରୀ। କାହିଁକିନା ଭଲ ମଣିଷର ଅର୍ଥ ବଡ଼ମାନଙ୍କୁ ସମ୍ମାନ ଦେବ ଏବଂ ଯେଉଁ ଚରିତ୍ର ପଡ଼ୁଛି, ବଡ଼ମାନେ କ'ଣ କହୁଛନ୍ତି, ଡାଇରେକ୍ଟରମାନେ କ'ଣ କହୁଛନ୍ତି ଏବଂ ସେ ଚରିତ୍ର ଚିତ୍ରଣ କେମିତି ହେବ ବୁଝାଉଛନ୍ତି, ତାଙ୍କୁ ମନ ଧ୍ୟାନ ଦେଇ ବୁଝିବ, ଅଭିନୟ କରିବ।
ଭଲ ଖାଇବା ଚିନ୍ତା କରିବା ଦରକାର ନାହିଁ, ଶୋଇବା ଚିନ୍ତା ଦରକାର ନାହିଁ, ଶୋଇବ କମ୍ ଶୋଇବ, ଏମିତି ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଭଲ ମଣିଷ ହେବାକୁ ପଡ଼ିବ। ଷ୍ଟ୍ରଗଲ୍ କଲେ ନିଶ୍ଚୟ ଦିନେ ଭଲ କଳାକାରଟେ ହେଇପାରିବ।
ଯାଉ ଭାଇ, ଆଜି ଖଣ୍ଡଗିରିରେ ମଧ୍ୟ ବହୁତ ଭିଡ଼ ଭିତରେ ଆପଣ ଆମକୁ ସମୟ ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ଜୟ ଜଗନ୍ନାଥ।